ଆଦିବାସୀ ଅଞ୍ଚଳରେ କଫି ନର୍ସରୀ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମହୁଲାପାଟଣା ଗାଁରେ 10ରୁ ଅଧିକ ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ କଫି ନର୍ସରୀ କରି ଚର୍ଚ୍ଚାରେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଣ ପାହାଡ଼ ଘେରା ମହୁଲପାଟଣା ଗାଁ। ଆଦିବାସୀ ଅଞ୍ଚଳରେ ଦୁଇ ପଇସା ରୋଜଗାର କରିବା ମଧ୍ୟ କଷ୍ଟସାଧ୍ୟ। ଏଠାରେ ଆଦିବାସୀ ମହିଳାଙ୍କୁ ରୋଜଗାର ରାସ୍ତା ଦେଖାଇଲା କଫି ଚାରା। ଗାଁର କିଛି ବୁଦ୍ଧିଜୀବୀଙ୍କ ପରାମର୍ଶ କ୍ରମେ ଗାଁର 15 ଜଣ ମହିଳାଙ୍କୁ ନେଇ ମା ଡାକୋରି ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲେ। ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ଆଣି ସରକାରୀ ଜାଗାରେ ଆରମ୍ଭ କଲେ କଫି ନର୍ସରୀ। ଏଥିପାଇଁ ଗ୍ରୁପର ମହିଳାମାନଙ୍କୁ କଫି ଉନ୍ନୟନ ଟ୍ରଷ୍ଟ ଓ କଳାହାଣ୍ଡି ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ତରଫରୁ ମଞ୍ଜି ଯୋଗାଣ ସହ ତାଲିମ ଦିଆଯାଇଥିଲା। 1.5 କୁଇଣ୍ଟାଲ କଫି ମଞ୍ଜି ଆଣି 2,50,000 ଚାରା ବର୍ତ୍ତମାନ ପ୍ରସ୍ତୁତ କରିସାରିଛନ୍ତି ଏହି ମହିଳାମାନେ। 50 ପଇସାରେ କଫି ଉନ୍ନୟନ ଟ୍ରଷ୍ଟ ଓ କଳାହାଣ୍ଡି ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକାଙ୍କୁ ବିକ୍ରି କରିବା ସହ ତା ପୁରୁଣା ଢଙ୍ଗିରେ କଫି ଗଛ ଲଗାଇବା ସହ ତାର ରକ୍ଷଣାବେକ୍ଷଣକୁ ଦାୟିତ୍ୱ ନେବେ ବୋଲି ମହିଳାମାନେ ପ୍ରକାଶ କରିଛନ୍ତି।
ଚାରା ଦେଲା, ମିଟିଂ ଗଲୁ, ସେଥିର୍ନୁ ଆନଲୁ। ଆନିକରି ଆର୍ ବେଡ଼ ସଜାଡ଼ଲୁ। ସଜାଡ଼ି କରି ବାଲି ଗୋଟେ ଘାମଲା, ଖତ 3 ଘାମଲା, ମାଟି 6 ଘାମଲା, ଏମିତି କରି 10 ଘାମଲା। ତାକେ ଟିକେ ପାଣି ଦେଇକରି ଘାଣ୍ଟିଲୁ। ଘାଣ୍ଟି କରି ତାକେ ବେଡ଼ ଉପରେ ଢାଲି ଦେଲୁ ଆରି ମଞ୍ଜି ଲଗାଇଲୁ ସେଠାନେ।
କେତେ ମଞ୍ଜି ଅଛି?
ମଞ୍ଜି ଆମରଟା 1 କୁଇଣ୍ଟାଲ 50 ଥିଲା।
ତ ଗଛ ମାନେ ଯେନ୍ ଲଗେଇଲ, କେତେ କଷ୍ଟ ହେଲା ଲଗାବା ଲାଗି?
କଷ୍ଟ ତ ଆର୍ ନାଇଁ କୁହ ନା ଆଜ୍ଞା, ବହୁତ କଷ୍ଟ ହେଲା। ପାଣି ଲାଗି କଷ୍ଟ ହେଲା, ପାଣିର ଲାଗି ବହୁତ କଷ୍ଟ ହେଲୁ ଆଜ୍ଞା। ଆମେ ଗୋଟେ ଦିନ ରାତି 2 ବଜେ ଆଇଲୁ। ହୟ, ତାର ପଛେ ଏମିତି ତ ଫେର ବି ପାଣି ନାଇଁ ଅଣ୍ଟୁଥିଲା। ତାର ପଛେ କେନେ ଯିବୁ କେନେ ଯିବୁ ବୋଲି ଆମେ ଅଧା ଗ୍ରୁପର ଲୋକ ଗରିଆ ମାନେ ଧରୁଥିଲୁ। ସେ ନଲ ଚୁଆଁକେ ଗଲେ ମନା କରୁଥିଲେ, ଇ ବାଟେ ନଲ ଚୁଆଁକେ ଗଲେ ମନା କରୁଥିଲେ, ନାଇଁ ତମେ ଗ୍ରୁପ ଲୋକ ଯଦି ପାଣି ନେବ ବୋଲେ ପାଣି ସରିଯିବା, ଆମେ ଖରା ମାସର ଦିନେ କେନ୍ ବାଟରନୁ ପାଣି ଆନବୁ ବୋଲୁଥିଲେ। ତାଇରେ ବି ଆମେ ଆରି ଗାଡ଼ିକେ ଡାକଲୁ, ଚୁଆଁ ଆରି ଗାଡ଼ା କରି କୁଡ଼ାଇଲୁ। ତାର ପଛେ ସେଥିର୍ନୁ ଟିକେ ଟିକେ ପାଣି ଭାରୁ ଭାରୁ ଗୋଟେ ଅଲି ଦେଲେ ଗୋଟେ ଅଲି ବନ୍ଦ କରୁଥିଲୁ। ପାଣି ପୁଞ୍ଚଲେ ତ ନାଇଁ ପହଞ୍ଚୁଥାଇ। ତାର ପଛେ ପଛେ ବର୍ଷା ଆଇଲାକେ ଭାବି ଗଲୁ ବୋଲଲୁ।
ତ ଏବେ ଚାରା ବଢିଆ ହେଇଛି?
ହଁ, ଚାରା ତ ବଢିଆ ଅଛେ ଆଜ୍ଞା। ଟିକେ ଟିକେ କେନ୍ କେନ୍ ଜାଗାତି କୀଡ଼ା ଲାଗି ଯାଇଛେ।
ତାର ଲାଗି ଆସୁଛନ୍ ହର୍ଟିକଲଚର ବାରେ?
ଏଟା ଯେତେବେଲେ ତ ହେବା ଆଜ୍ଞା। ସାର୍ ମାନକେ କହିଛୁ, କଲେକ୍ଟର ଆଜ୍ଞା ବି ଆଇଥିଲେ ସେ ବୁଧବାର କେ, ଆର୍ କହିଛନ୍ ଯେ ଇ ଯେନ୍ ବଢି ଯାଇଛେ ଚାରା, ଇ ଚାରାକେ ଜଲ୍ଦି ଉଠାଇବ ବୋଲି କହିଛନ୍। ହଏ, ବିପେମ ସାର୍ କହିଛନ୍ ଏ 15 ଅକ୍ଟୋବର 15 ତାରିଖ କେ ଚାରା ଉଠବା ବୋଲି କହିଛନ୍।
ତୁମର ନାଁ?
ମୋର ନାଁ ସୁଶୀଲା ପୂଜାରୀ।
କେନ୍ ଗାଁ?
ମହୁଲପାଟଣା।
କେନ୍ ଗ୍ରୁପ?
ମୁଇଁ ମା ଡୋକରି ଗ୍ରୁପ ନେ ସଭାପତି ଅଛେ।
ହଁ, ତ
ଆରି ଆମର ସେ ସେକ୍ରେଟାରୀ ହଉଛେ ଉର୍ମିଲା ସାହୁ। ଆମେ କଫି ଚାଷ କରୁ, ଆମେ ଛତୁଆ ଚାଷ କରୁଥିଲୁ ଆଜ୍ଞା। ଛତୁଆ ଚାଷ କଟାଇ ଦେଲାଇ ରାମପୁରିଆ ଦଳ କିନା। ଆମେ ଏବେ କଫି ଚାଷ କରୁ ବୋଲି ଆମକେ କଲେକ୍ଟର ଆଜ୍ଞା କହିଲାଇ। ଆମେ ଯାଇକରି ରାମପୁରନୁ ବିହନ ବୁନା ଆନିକରି ଏଇଟା ଆମେ ରୋପାରୋପି ଏଇଟା କରି କରି ଆମେ କରୁଛୁ। ଆରି କୋରାପୁଟ ବି ଟ୍ରେନିଂ ଗଲୁ, ରାମପୁର ବି ଗଲୁ, ଭବାନୀପାଟଣା ଏଇଟା କଲେକ୍ଟର ମ୍ୟାଡ଼ାମ ଲଗେଇ ବି ଗଲୁ। ଆରେ ହେନ୍ତା କରି ଆମେ ଆଜ୍ଞା ଏଇଟା କରୁଛୁ। ଖରା ଯାକ ଆଜିକି 4 ମାସ ହେଲା ନା, ପଇସା ନାଇଁ ପତର ନାଇଁ, କାମ କରୁଛୁ। ଋଣ ମାତ୍ର ପାଇଲୁ, ଲେବର ଟିକେ ପେମେଣ୍ଟ ଦେଇ ଦେଖିଲୁ, ଲେବର ବି ନାଇଁ, ପଇସା ବି ନାଇଁ ଅଟଲା ଆମକେ, ଲେବର ବି ହୁଡୁଛେ। ଆରି ସପ୍ତାହ ସପ୍ତାହ ଲେବର ବି ଆସିକରି ଆମକେ ଜଗିଆ ବସୁଛେ। ଆମକେ ଯେନ୍ତି କରି ଚରା ଉଠଲେ ଆମେ ପଇସା ଦେଇଦେଲେ କିଲର ହେବୁ ବୋଲିକରି ହେଟା ଆମେ ଚାହୁଁଛୁ ଆଜ୍ଞା, ଆର୍ କିଛି ନାଇଁ।
ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଛି କାମଧନ୍ଦା ନ ପାଇ ବେକାର ବସିଥିବା ଏହି ଆଦିବାସୀ ମହିଳାମାନେ କଫି ନର୍ସରୀ ମାଧ୍ୟମରେ ଦୁଇ ପଇସା ରୋଜଗାର କରି ବହୁତ ଖୁସି ଅଛନ୍ତି।
ବୋଲେ ଆଗରୁ ମୁଇଁ ଆପଣଙ୍କର ଯୋଉ ୱାଟର ସେଟ୍ ଚାଲୁଥିଲା ବେଲେ ୱାଟର ସେଟ୍ ସଭାପତି ଥିଲି ଆଜ୍ଞା। ୱାଟର ସେଟ୍ ସଭାପତି ଥିଲା ବେଲେ ଅଫିସର ମାନେ ସହିତ ଯୋଗାଯୋଗ କଲି। ଯୋଗାଯୋଗ କଲି ଆଜ୍ଞା, ଆମର ପାହାଡ଼ ଅଞ୍ଚଳ ରାମପୁରରେ କଫି ପ୍ଲାଣ୍ଟେସନ୍ ହେଉଥିଲା। ଆରେ ଏଇ କଫି ପ୍ଲାଣ୍ଟେସନ୍ କେ ଆମକେ ଦେଲେ ଆମେ ବହୁତ ସୁରକ୍ଷା କରିବୁ ଆଉ ଦୁଇ ପଇସା ବେନିଫିଟ୍ ପାଇବୁ ଆର୍ ସୁବିଧା ପାଇବୁ ବୋଲିକରି କୁହାହେଲା ସାର୍ ଅଫିସରମାନଙ୍କୁ। ଅଫିସର ମାନେ ରାଜି ହେଲେ ଆଜ୍ଞା। ରାଜି ହେଲା ପରେ ମୁଇଁ ଗ୍ରୁପ୍ ବାଲା କହିଲି, ଏସ୍ ଏସ୍ ଗ୍ରୁପ୍ ବାଲା ମା ତାଙ୍କୁ କହିଲି, ଗାଁ ଯାକ ସମସ୍ତଙ୍କୁ ବୁଝାଇଲି, ବୁଲି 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 ଗ୍ରୁପ୍ ମା ମାତାଙ୍କୁ ବୁଝାଇଲି। ସମସ୍ତେ ଡରିଗଲେ। ଡରିଗଲା ପରେ ମା ମାତା ମାନେ ମୋତେ ଯଦି ମିଛ କଥା କହୁଛ, ଠକୁଛ ବୋଲି ଭାବୁଛ ବୋଲେ ମୋର ସହିତ ଚାଲ ମିଟିଂ କେନେ ଯିବା ବୋଲି ଗ୍ରୁପ୍ ମା ମାତାନେ କହିଲେ। ସେମାନେ କହିଲେ, ମୁଇଁ କହିଲି ସାର୍ ରାମପୁର ଯିବା ବୋଲି। ରାମପୁର ଅଫିସର ସମସ୍ତେ ଆସୁଛନ୍ତି, କଫି ପ୍ଲାଣ୍ଟେସନ୍ ଲୋକ ସବୁ ଆସୁଛନ୍ତି, ସେଠି ମିଟିଂ କରିବ, ଟ୍ରେନିଂ ପାଇବ, ତାପରେ ମଞ୍ଜି ଫଜି ଆନବା, ଗଛ ଲଗାଇବା ବୋଲି ସାର୍। ଯେତେବେଳେ ମିଟିଂ ଗଲେ ସାର୍, ମିଟିଂ ଗଲା ପରେ କଫି ମଞ୍ଜି ଦେଲେ। କଫି ମଞ୍ଜି ଗଲେ, ସେମାନେ ଟ୍ରେନିଂ ବି ପାଇଲେ, ଅଫିସର ଟ୍ରେନିଂ ବି ଦେଲେ।
ଆସି ଚେରା ଫେରା ଦିଆହେଲା। ସୁରକ୍ଷା ମୁଇଁ ବି ସହଯୋଗ କଲି, ମଟର ଫଟର ଯାଇ ସୁବିଧା କଲି। ଅରୁଣ ଆଚାର୍ଯ୍ୟ ବୋଲି ଜଣେ ଥିଲା ସାର୍ ପିଡି, ସେ ବହୁତ ବ୍ୟକ୍ତିଗତ ସାହାଯ୍ୟ କରିଛନ୍।
କେତେ ମଞ୍ଜି ଚାରା ଦେଲେ?
1 କୁଇଣ୍ଟାଲ 85 କିଲୋ ମଞ୍ଜି ଦେଲେ ସାର୍।
କେତେ ଗ୍ରୁପ ମିଶିଛନ୍?
ଏନେ ଆମର ଦୁଇଟା ଗ୍ରୁପ କରିଛନ୍ ସାର୍।
କାଁ କେନା?
ତୋର ଗ୍ରୁପ ନା କାଁ? ସରସ୍ୱତୀ ଗ୍ରୁପ ଆଉ ଡକରି ଗ୍ରୁପ ଗୋଟେ।
ଦୀର୍ଘ ଦିନ ଭିତରେ ବି ଥାମୁଲ ରାମପୁରରେ ହେଇଥିଲା, କିନ୍ତୁ ଆଜି ଭାଗ୍ୟବଶତଃ ଥାମୁଲ ରାମପୁର ଏରିଆରେ ନାଇଁ ନା, କିନ୍ତୁ ଆମର ପାଖେ ସବୁ ଅଛି। ପାହାଡ଼ ଅଛେ, ଜଙ୍ଗଲ ଅଛେ, ଗଛ ଅଛେ, କୁଟ ଅଛେ। ହେତାର ଲାଗି ସାର୍ ଆମେ ସରକାରକୁ ଅନୁରୋଧ କଲୁ ଯେ ଆରେ ଆମରଟା ଆଜ୍ଞା ଆଗରୁ ବି ଚାଲିଥିଲା ଆର୍ ଏବେ ବି ଚାଲୁ, କାରଣ ଆମର ଦେଶବାସୀ, ଆମର ଯେତେ ଜନତା ଅଛନ୍, ସେମାନଙ୍କର ପେଟ ପୋଷଣ ତ ଏବେ କିଛି ନାହିଁ। MGNREGSରେ ଯେ କାମ ଗଲେ କେ ଖାଉଛେ ନାଇଁ ଖାଉଛେ, କେତେଟା SHG କେ ନେଇ ହେଲେ ଏଇ କାର୍ଯ୍ୟ ଚଲୁ, ଆର୍ ଏଥିରେ ହେଲେ ଅନେକ ଲୋକ ଉପକୃତ ହେବେ ବୋଲି ଆମେ ଆଶା ରଖିକରି ଏଟା ଚଲାଇଥିଲୁ ସାର୍।
ତ କଫି ଯେନ୍ ଚାଷ ହେବା, ତାର ଲାଗି କେତେ ଲୋକ ଉପକୃତ ହେବେ?
ଏଥି ସାର୍ ହଜାର ହଜାର ଲୋକ ଉପକୃତ ହେବେ, ପଞ୍ଚାୟତବାସୀ ସମସ୍ତେ ଉନ୍ନତି ପାଇବେ।
ଧର୍ମଗଡ଼ରୁ ସନୋଜ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।